ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋऽପି ବାଚାଲତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନଂ ଶ୍ରୀଭକ୍ତସ୍ୟ ଚିନ୍ତାମଣି। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରାତକାଳ ଗୋଟିଏ ଅତୀବ ଏ ସମୟଟି ଶାନ୍ତ ସମୟ, ଭଗବାନଙ୍କର ଶ୍ରୀ ଜଗନ୍ନାଥ ଧାମକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ପ୍ରାତକାଳୀନ କାର୍ଯ୍ୟକ୍ରମ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯାହା ବିଳମ୍ବିତ ରାତ୍ରରେ ସମ୍ପାଦନ ହୋଇଛନ୍ତି। ବିଶେଷ ନୀତିକାନ୍ତି, ମହାପ୍ରଭୁଙ୍କର ଏକାଦଶୀର ମହାଦୀପ ଦର୍ଶନ, ଏତଦ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିବାହୋତ୍ସବ, ଏତବତ ବ୍ୟତୀତ ଆହୁରି ମଧ୍ୟ ଜଳକ୍ରୀଡ଼ା ଲୀଳା, ଅନେକ ପ୍ରକାର ନୀତିକାନ୍ତି ସମ୍ପାଦନ ହୋଇ ରାତି ସାରା ମହାପ୍ରଭୁଙ୍କର ଶ୍ରୀମନ୍ଦିର ଯାହାକି ନୀତିକାନ୍ତିରେ ପୂର୍ଣ୍ଣ ଏବଂ ପ୍ରଭୁଙ୍କର ପ୍ରାତକାଳରେ ଠିଆ ପହୁଡ଼ ଅନୁଷ୍ଠିତ ହୋଇ ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ମଇଲମ, ଯାହାକି ବେଶ ଉଲାଗି ହେଉଛି। ଆପଣ ଦେଖୁଛନ୍ତି ପ୍ରଭୁ ପତିତ ପାବନ ନାରାୟଣଙ୍କର ବେଶ ଉଲାଗି ଚାଲିଛି। ଆଉ ସେ ପାଖରେ ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ ମଧ୍ୟ ସେଇଭଳି ଭାବରେ ବେଶ ଉଲାଗି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା। ଅନେକ ଭକ୍ତମାନେ ଗତକାଲି ମହାପ୍ରଭୁଙ୍କୁ ରାତ୍ର ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଦର୍ଶନ କରିଛନ୍ତି। ଆଜି ସକାଳୁ ମଧ୍ୟ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଲାଗିଛି। ରଥ ଦାଣ୍ଡରେ ରଥ ମଧ୍ୟ ଚଳଚଞ୍ଚଳ ଗତିରେ ମହାପ୍ରଭୁଙ୍କର ରଥ କାର୍ଯ୍ୟ ଚାଲିଛି। ଆଗନ୍ତୁକ ରଥଯାତ୍ରା ଆମର ବିଶେଷ ସୂଚନା, ଆଉ ମାତ୍ର 19 ଦିନର ଅପେକ୍ଷା ପରେ ରଥଯାତ୍ରା ଆପଣମାନେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଦେଖିପାରିବେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ପ୍ରଖ୍ୟାତ ଚମ୍ପକ ଦ୍ୱାଦଶୀ, ମହାପ୍ରଭୁଙ୍କର ଗୋଟିଏ ଗୁଆଲି ଯାତ୍ରା। ତେଣୁ ସେ ମଧ୍ୟ ଆଜି ରାତ୍ରରେ ଅନୁଷ୍ଠିତ ହେବେ। ବିଶେଷ ଭାବରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଚମ୍ପକ ଦ୍ୱାଦଶୀର ଗୋଟେ ସ୍ୱତନ୍ତ୍ରତା ରହିଛି। ଆମେ ମଧ୍ୟ ସେ କଥା ଆଲୋଚନା କରିବା, କ'ଣ ସେ କଥା ରହିଛି ଆଜିର ବ୍ୟବସ୍ଥା। ଏତଦ୍ ବ୍ୟତୀତ ସେଇ ଗୁଆଲି ଯାତ୍ରାର ସିଧା ପ୍ରସାରଣ ଆମର ରାତି 8ଟା ଆନୁମାନିକ ସମୟ, କାରଣ ଶ୍ରୀମନ୍ଦିର ନୀତିକାନ୍ତିରେ ତ ବାସ୍ତବ ସମୟ କହିହେବ ନାହିଁ। ତେଣୁ ଆନୁମାନିକ ରାତି 8ଟା ପରେ ମହାପ୍ରଭୁଙ୍କର ସେଇ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମଦନମୋହନ ଏବଂ ମହାଲକ୍ଷ୍ମୀଙ୍କର ଯେଉଁ ମଙ୍ଗଳ ଉତ୍ସବ ଅନୁଷ୍ଠିତ ହୋଇଛନ୍ତି, ସେ ଗୁଆଲି ଯାତ୍ରାରେ ବାହାରିବେ। ସିଧା ପ୍ରସାରଣ ଆପଣମାନେ ମଧ୍ୟ ଆଜି ଦେଖିପାରିବେ। ଏତଦ୍ ବ୍ୟତୀତ ଆପଣମାନେ ପ୍ରତ୍ୟେକ ଦିନ ଘରେ ବସି ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ମହାପ୍ରଭୁଙ୍କର ବିବିଧ ପ୍ରକାର ନୀତିକାନ୍ତି ଏବଂ ଯାତ୍ରା, ଦ୍ୱାଦଶ ଯାତ୍ରା, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର ଏସବୁ ଗୁଡ଼ିକ ଦେଖୁଛନ୍ତି। ଏବଂ ଯଦି କୌଣସି ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ନିକଟସ୍ଥ ଆମର DTH କିମ୍ବା ଯେଉଁ କେବୁଲ ଅପରେଟରଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଘରକୁ ଜୟ ଜଗନ୍ନାଥ ଟିଭି ଚାନେଲ ଆଣନ୍ତୁ। ମହାପ୍ରଭୁଙ୍କର ସିଧା ପ୍ରସାରଣର ପ୍ରତ୍ୟେକ ଯାନିଯାତ୍ରା ଦେଖିପାରିବେ। ଆଉ ଗୋଟିଏ ବିଶେଷ ସୂଚନା, ଏଇ ମାସ 22 ତାରିଖରେ ମହାପ୍ରଭୁଙ୍କର ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ଭୋର 4ଟାରୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ବିନା ବିଜ୍ଞାପନ ବିରତିରେ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ସ୍ନାନ ଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଏଥିସହିତ ଇଏ ହେଉଛନ୍ତି ଆଜିର ପ୍ରମୁଖ ସୂଚନା। ଭଗବାନଙ୍କର ଅଳ୍ପ କେଇ ସମୟ ହେଲା ମହାପ୍ରଭୁ ଏବେ, କାରଣ କାଲି ତ ଶୋଇନାହାନ୍ତି, କେବଳ ଠିଆ ପହୁଡ଼, ସେଥିପାଇଁ ସ୍ତୁତି କରାଯାଇଥାଏ। ଗୋବିନ୍ଦ କେ ସବ ଜନାର୍ଦ୍ଦନ ଦୀନ ବନ୍ଧୁ, ପ୍ରଭୁ ରାଜୀବ ନେତ୍ର କରୁଣା ପରିପୂର୍ଣ୍ଣ ସିନ୍ଧୁ, ଜାତಂ ବିଭୋ ଜଗତି ମଙ୍ଗଳସୁ ପ୍ରଭାତଂ, ନୀଳାଦ୍ରିନାଥ ଜଗଦୀଶ ଜହି ନିଦ୍ରାମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦେବତାମାନେ ସ୍ତୁତି କରିଥାନ୍ତି ପ୍ରାତଃ କାଳରେ। ବ୍ରହ୍ମାଦିଦେବଗଣ ପୂଜିତ ପାଦ ପଦ୍ମ, ବୈକୁଣ୍ଠନାଥ ପୁରୁଷୋତ୍ତମ ମୁକ୍ତି ସଦ୍ମମ୍, ଲକ୍ଷ୍ମୀପତେ ପତିତ ପାବନ ପଦ୍ମନାଭ, ନୀଳାଦ୍ରିନାଥ ଜଗଦୀଶ ଜୟ ନିଦ୍ରାମ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ନିଦ୍ରାରୁ ମହାପ୍ରଭୁ ଆଜି ତ ରାତ୍ରରେ ପହୁଡ଼ ହୋଇନାହାନ୍ତି, ସେଇ ଠିଆ ପହୁଡ଼ରେ। ଯେମିତି ରାତ୍ର ଅନିଦ୍ରା ହେଲେ ରାତ୍ର ପାଇଲା ବେଳକୁ ଟିକେ ଟିକେ ହେଉଛି ଘୁମ ଲାଗୁଥାଏ, ସେଇଭଳି ଭାବରେ ମହାପ୍ରଭୁଙ୍କର ଯାନିଯାତ୍ରା ଦିନ ଆଜି ପୁଣି ଗୋଟିଏ ମଙ୍ଗଳ ଉତ୍ସବ ଯେତେବେଳେ ରାତ୍ରରେ ଅନୁଷ୍ଠିତ ହେଇଛି। ଆଜି ଚମ୍ପକ ଦ୍ୱାଦଶୀ, ମହାପ୍ରଭୁ ରାତି ସାରା ଶୋଇନାହାନ୍ତି, ତେଣୁ ସେଇ ଠିଆରେ ମହାପ୍ରଭୁଙ୍କର ମଧ୍ୟ ଆଖି ପଡ଼ି ପଡ଼ି ଯାଉଛି। ତଥାପି ଭକ୍ତ ସକାଳୁ ଯାଇ ପୁଣି ମହାପ୍ରଭୁ ଆପଣ ଉଠନ୍ତୁ, ଆପଣ ଜାଗ୍ରତ ନହେଲେ ସଂସାର ରହିବ ନାହିଁ। ହେ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ରୂପ, ବ୍ରହ୍ମାଣ୍ଡନାଥ ନିଜ ଭୃତ୍ୟ ଗୁଣାନୁରକ୍ତ, ବେଦାନ୍ତ ବେଦ୍ୟ ନିରବଦ୍ୟ ଗୁଣତ୍ରିରାମಂ, ଶ୍ରୀ ନୀଳାଦ୍ରିନାଥ ଜଗଦୀଶ ଜହେ ନିଦ୍ରାମ। ଆପଣ ମତ୍ସ୍ୟ, ଆପଣ କଶ୍ୟପ, ଆପଣ ବରାହ, ଆପଣ ନୃସିଂହ, ଆପଣ ବାମନ, ଆପଣ ସବୁ ଭକ୍ତମାନେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ତେଣୁ ଭବ୍ୟ ତିଥି ଆଜି ମହାପ୍ରଭୁଙ୍କର ପୁଣି ଚମ୍ପକ ଦ୍ୱାଦଶୀ, ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ପ୍ରଖ୍ୟାତ ଯାତ୍ରା ମହାପ୍ରଭୁଙ୍କର ଚମ୍ପକ ଦ୍ୱାଦଶୀ ଯାତ୍ରା। ଶ୍ରୀମନ୍ଦିରରେ ଯେଉଁ ଚମ୍ପକ ଦ୍ୱାଦଶୀର ଗୋଟେ ନିଆରା ପରମ୍ପରା ମଧ୍ୟ ରହିଛି। ଭଗବାନଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀକୁ ଚମ୍ପକ ଦ୍ୱାଦଶୀ କୁହାଯାଏ। ଯଦି ଆଜି ମଧ୍ୟ ତ୍ରୟୋଦଶୀ ଭୋଗ ହୋଇଯାଉଛି, ତଥାପି ମଧ୍ୟ ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଦ୍ୱାଦଶୀର ନୀତି ମଧ୍ୟ ଅନୁଷ୍ଠିତ ହେବ। ସାଧାରଣ ପରମ୍ପରା ଅନୁସାରେ ରୁକ୍ମିଣୀ ବିବାହ ପରଦିନ ମହାପ୍ରଭୁଙ୍କର ଗୁଆଲି ଉତ୍ସବ ଅନୁଷ୍ଠିତ ହୁଏ। ଭଗବାନଙ୍କର ଆଜି ସେଇଭଳି ଭାବରେ ଗୁଆଲି ଉତ୍ସବ ପାଇଁ ମଧ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ ଆପଣମାନେ ଦେଖୁଛନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ହାଣ୍ଡି କୁଡ଼ିଆ ସବୁ ଯାଉଛି।
ପାରମ୍ପରିକ ଏସବୁ ହାଣ୍ଡି କୁଡ଼ିଆ ଅନ୍ୟତ୍ର ଆଉ କୌଣସି ମନ୍ଦିରମାନଙ୍କରେ ଦେଖିବାକୁ ମିଳେ ନାହିଁ। କେବଳ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ହାଣ୍ଡି କୁଡ଼ିଆର ଗୋଟେ ବ୍ୟବସ୍ଥା ରହିଛି, ମାଟି ହାଣ୍ଡିରେ ମଧ୍ୟ ମହାପ୍ରଭୁଙ୍କର ରୋଷ ପ୍ରକ୍ରିୟା ଚାଲିଛି। ଇଏ ହେଉଛି ଅନନ୍ୟ ପରମ୍ପରା। ଭଗବାନଙ୍କର ଆଜି ଚମ୍ପକ ଦ୍ୱାଦଶୀ ଯେହେତୁ ଶ୍ରୀମନ୍ଦିରରେ ସକାଳ ଧୂପ ଭୋଗ ମଣ୍ଡପ ନୀତି ସରିବା ପରେ ଭିତରେ ଆଲଟ ଲାଗି ହୋଇ ତିନି ବାଡ଼ରେ ମହାସ୍ନାନ ଓ ନୂଆ ଲୁଗା ଲାଗି ହେବ। ଘଟୁଆରୀ ଚନ୍ଦନ ଘୋରା ଘରଠାରୁ ରୂପା ପିଙ୍ଗଳରେ ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ଚନ୍ଦନ ବିଜେ କରାଇ ଶ୍ରୀବିଗ୍ରହଙ୍କର ଶ୍ରୀଅଙ୍ଗରେ ସର୍ବାଙ୍ଗ ନୀତି ମଧ୍ୟ ଅନୁଷ୍ଠିତ ହେବେ। କାରଣ ଭଗବାନ ଚନ୍ଦନକୁ ଅଙ୍ଗୀକାର କରନ୍ତି, ସର୍ବାଙ୍ଗ ଚନ୍ଦନରେ ହୁଏ। ପାଦଠାରୁ ଶୀର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସର୍ବାଙ୍ଗକୁ ଚନ୍ଦନ କରାଯାଏ ଚନ୍ଦନରେ। ସେଥିପାଇଁ ଏଭଳି ଦୁର୍ଲଭ ପଦାର୍ଥ ସଦା ସର୍ବଦା ଚନ୍ଦନକୁ ନେଇ ମହାପ୍ରଭୁଙ୍କର ଯାତ୍ରା, ଚନ୍ଦନକୁ ନେଇ ସର୍ବାଙ୍ଗ, ଚନ୍ଦନକୁ ନେଇ ପୂଜା, ଏ ସବୁଗୁଡ଼ିକ ଶ୍ରୀମନ୍ଦିରରେ ରହିଛି। ତେଣୁ ସେଇଭଳି ଭାବରେ ପାରମ୍ପରିକ ରୀତିନୀତି ଅନୁସାରେ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ମଧ୍ୟ କରାଯିବେ। ବେଶ ବଡ଼ି ମଧ୍ୟାହ୍ନ ଧୂପ ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ତ୍ରିକାଳ ପୂଜା ଯେହେତୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ବଢ଼ିବ ତାପରେ ଯିଏକି ବର କନ୍ୟା, କାରଣ କାଲି ବିବାହ ରହିଛି ନା, ବର କନ୍ୟା ହେଉଛନ୍ତି ଠିକ୍ ମଦନମୋହନ ଏବଂ ଲକ୍ଷ୍ମୀ ସିଂହାସନକୁ ବିଜେ କରିଥାନ୍ତି। ସେଠାରେ ବନ୍ଦାପନା ହୋଇଥାଏ। ବନ୍ଦାପନା ନୀତି ସରିବା ପରେ ଚଳନ୍ତି ପ୍ରତିମା ଆଜ୍ଞାମାଳ ପ୍ରଦାନ କରାଯାଏ। ସେଠାରୁ ମହାଜନ ସେବକମାନେ ବିଜେ କରାଇ ଝୁଲଣ ମଣ୍ଡପ ନିକଟରେ ଗୋଟିଏ ପାଲିଙ୍କିଟିଏ ଥାଏ ଏବଂ କାରଣ ପାଲିଙ୍କିରେ ସବୁ ପୂର୍ବ କାଳରେ ଯିବା ଆସିବା ଥିଲା, ଆଜିକାଲି ସବୁ ବଦଳିଗଲାଣି। ସେତେବେଳେ ବିବାହ ନିମିତ୍ତ ଭଲ ମନ୍ଦ ଯାହା ସବୁ ହୁଏ, ହେଉଛନ୍ତି ପୁଅ ବୋହୂମାନେ ସବୁ ପାଲିଙ୍କିରେ ଯିବା ଆସିବା କରନ୍ତି, ସବାରିରେ ଯିବା ଆସିବା କରନ୍ତି, ଏସବୁ ବ୍ୟବସ୍ଥା ଥିଲା। ତ ଆସ୍ତେ ଆସ୍ତେ ତା ହେଉଛନ୍ତି ସବୁ ଲୋପ ପାଇଗଲାଣି, କିନ୍ତୁ ଶ୍ରୀମନ୍ଦିର ବିଧିବିଧାନରେ ତା ତ ଲୋପ ପାଇବ ନାହିଁ। ତେଣୁ ମା ହେଉଛନ୍ତି ଯିଏକି ବର କନ୍ୟା ସ୍ୱତନ୍ତ୍ର ପାଲିଙ୍କିରେ ମଧ୍ୟ ବିଜେ କରିବେ। ପ୍ରଭୁ ପାଲିଙ୍କିରେ ବିଜେ କରି ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ କାନ୍ଧେଇ ବଡ଼ ଦେଉଳ ଚତୁଃପାର୍ଶ୍ୱରେ ଗୋଟିଏ ବେଢ଼ା ପରିକ୍ରମା କରି ଯାହାକି ମହାପ୍ରଭୁଙ୍କର ପଟୁଆର ମଧ୍ୟରେ ସିଂହଦ୍ୱାର ଦେଇ ଶ୍ରୀନଅରକୁ ବିଜେ କରିବେ। କାରଣ ଯେହେତୁ ଶ୍ରୀ ଶ୍ରୀ ଗଜପତି ମହାରାଜ ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ ଆଦ୍ୟ ସେବକ, ତ ଗଜପତିଙ୍କର ନଅରକୁ ଆଜି ମଧ୍ୟ ଯେହେତୁ ନୂଆ ବିବାହ ରହିଛି, ଗୁଆଲି ଉତ୍ସବ, ପ୍ରଥମରେ ଆଗ ଗଜପତିଙ୍କ ନଅରକୁ ମହାପ୍ରଭୁ ଯିବେ। ତେଣୁ ସେଇ ଉତ୍ସବଟିକି ଗୁଆଲି ଉତ୍ସବ କୁହାଯିବ। ମହାପ୍ରଭୁଙ୍କର ଗୋଟିଏ ଭବ୍ୟ ପଟୁଆର ଏବଂ ବିଭିନ୍ନ ପ୍ରକାର ବାଜା ହେଉଛନ୍ତି ସାଜସଜା ଭିତରେ ଭଗବାନ ହେଉଛନ୍ତି ଗଜପତି ମହାରାଜଙ୍କର ନଅରକୁ ଯାଇଥାନ୍ତି ଏବଂ ଗଜପତି ମହାରାଜ ମଧ୍ୟ ହେଉଛନ୍ତି ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କୁ ପାଛୋଟି ନେଇ ଖଟ ଉପରେ ବିଜେ କରାନ୍ତି। ସେଠାରେ ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ପିଠା ପୂଜାପଣ୍ଡା ସେବକ ପଞ୍ଚୋପଚାର ବିଧିରେ ପୂଜା ବି ମଧ୍ୟ କରିଥାନ୍ତି ଏବଂ ଗଜପତି ଚଳନ୍ତି ପ୍ରତିମାଙ୍କ ସମ୍ମୁଖରେ ରହି ବନ୍ଦାପନା ଓ ଚାମର ଆଲଟ ନୀତି ସମ୍ପାଦନ କରିବେ। ତାପରେ ନଅର ଭିତରେ ଶୋଧ ହେବ। ଅନ୍ୟାନ୍ୟ ହେଉଛନ୍ତି ଯେଉଁମାନେ ବ୍ୟକ୍ତି ବାହାରକୁ ଆସନ୍ତି, ଶ୍ରୀନଅରର ସିଂହଦ୍ୱାର ବନ୍ଦ କରାଯାଏ। ରାଣୀ ଓ ରାଜା ତାଙ୍କ ପରିବାର ବର୍ଗ ସହ ବରକନ୍ୟା ଦେବ ବିଗ୍ରହଙ୍କର ନିକଟରେ ବନ୍ଦାପନା କରିବା ସଙ୍ଗେ ସଙ୍ଗେ ବିଧି ଅନୁସାରେ ଭେଟ ଦେଇଥାନ୍ତି। ଏ ବିଧି ସରିବା ପରେ ରାଜା ରାଣୀ ଉଆସକୁ ବିଜେ କରନ୍ତି ଏବଂ ଶ୍ରୀନଅର ସିଂହଦ୍ୱାର ଖୋଲିଯାଏ। ତାପରେ ମହାଜନ ସେବକମାନେ ବରକନ୍ୟାଙ୍କୁ ଖଟ ଉପରୁ ହସ୍ତରେ ବିଜେ କରେଇ ପାଲିଙ୍କିରେ ଅଧିଷ୍ଠିତ ଯାହାକି ପୂର୍ବକ ବିମାନ ବଡ଼ୁମାନେ ମହାପ୍ରଭୁଙ୍କର ହେଉଛନ୍ତି ପାଲିଙ୍କିକୁ କାନ୍ଧେଇ ଯମେଶ୍ୱର ମହାଦେବଙ୍କ ମନ୍ଦିରକୁ ନେଇଥାନ୍ତି। ସେଠାରେ ବରକନ୍ୟାଙ୍କ ଉଦ୍ଦେଶ୍ୟରେ ପଞ୍ଚୁଗ୍ରାସୀ ଭୋଗ ଓ ବନ୍ଦାପନା ଇତ୍ୟାଦି ମଧ୍ୟ ଅନୁଷ୍ଠିତ ହେବ। କାରଣ ଏଇ ଯେଉଁ ପରମ୍ପରା ରହିଛି, ଶିବଙ୍କ ସହିତ ବିଷ୍ଣୁଙ୍କର, ବିଷ୍ଣୁଙ୍କର ସହିତ ଶିବଙ୍କର, ଏ ପରମ୍ପରା ଆଉ ଅନ୍ୟତ୍ର କେଉଁଠି ନାହିଁ। ତେଣୁ ବନ୍ଦାପନା ସରିଲେ ଉଭୟ ଚଳନ୍ତି ପ୍ରତିମା ବରକନ୍ୟା ବାହୁଡ଼ା ବିଜୟରେ ଦକ୍ଷିଣ ଘରକୁ ଆସିବେ ଏବଂ ତାପରେ ଶ୍ରୀମନ୍ଦିରରେ ଆଲଟ ଚନ୍ଦନ ଲାଗି ନୀତି, ବଡ଼ସିଂହାର ଭୋଗ ସରିଲେ ବରକନ୍ୟା ଦକ୍ଷିଣ ଘରକୁ ବିଜେ କରନ୍ତି ଏବଂ ସିଂହାସନକୁ ବିଜେ ହେଉଛନ୍ତି ଦକ୍ଷିଣ ଘର ଭିତର ସିଂହାସନକୁ ବିଜେ କରିଥାନ୍ତି।
ଅନ୍ୟାନ୍ୟ ଦୈନନ୍ଦିନ ନୀତି ହୋଇ ରାତ୍ର ପହୁଡ଼ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଇଏ ହେଉଛି ଆଜିର ଚମ୍ପକ ଦ୍ୱାଦଶୀର ଶ୍ରୀମନ୍ଦିରର ରୀତିନୀତି। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ପ୍ରସିଦ୍ଧ ଚମ୍ପକ ଦ୍ୱାଦଶୀ ତିଥି, ଯାହାକି ମହାପ୍ରଭୁଙ୍କର ଆଜି ଆପଣମାନେ ଦେଖିବେ। ଯଦିଚ କେତେକ ସ୍ଥାନରେ ତ୍ରୟୋଦଶୀ ମଧ୍ୟ ଭୋଗ ହେବ, କାରଣ ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଯେହେତୁ ହେଉଛନ୍ତି ଉଦୟକାଳୀନ ପର୍ବ ଅନୁସାରେ ପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ପରମ୍ପରା ହେଉଛି ନିଆରା ପରମ୍ପରା। କାରଣ ଆଜି ହେଉଛନ୍ତି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ହେଲେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ତ୍ରୟୋଦଶୀର ଯାହାକି ହେଉଛନ୍ତି ବିଧିବିଧାନ ମଧ୍ୟ କରାଯାଏ। ଶ୍ରୀମନ୍ଦିରରେ ଦ୍ୱାଦଶୀ ଉତ୍ସବ ହେଉଥିଲେ ବି ଅନ୍ୟତ୍ର ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ହେଉଛନ୍ତି ତ୍ରୟୋଦଶୀ ମଧ୍ୟ ଭୋଗ ହେବ। ଯେହେତୁ ତିଥି ଦ୍ୱାଦଶୀ 7:28 ପର୍ଯ୍ୟନ୍ତ ସକାଳେ ଅଛି, ତାପରେ ତ୍ରୟୋଦଶୀ ଭୋଗ ହେବ। ସେଥିପାଇଁ ପ୍ରଶସ୍ତ ଦିନ ବୁଧବାର ଏବଂ ମହାପ୍ରଭୁଙ୍କର ରୀତିନୀତି ଅନୁସାରେ ହେଉଛନ୍ତି ଚମ୍ପକ ଦ୍ୱାଦଶୀ। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ମଧ୍ୟ ଅନେକ ଗହଳି ଲାଗି ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃକାଳରୁ ଭକ୍ତମାନେ ଆସିଛନ୍ତି। ଦିନଟି ଆଜି ଯଦି ଆମେ ଦେଖିବା ତାହେଲେ ମେଷ, ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ରାଶିର ମଧ୍ୟ ହେଉଛନ୍ତି 11:04 ପର୍ଯ୍ୟନ୍ତ। ତାପରେ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ଚନ୍ଦ୍ରଶୁଦ୍ଧି ମଧ୍ୟ ରହୁଛି। ଏତତ ବ୍ୟତୀତ ରବି ଶୁଦ୍ଧି ମଧ୍ୟ ମେଷ, ସିଂହ, କନ୍ୟା, ମକର ରାଶିର, ଗୁରୁଶୁଦ୍ଧି ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର, ଏଇଭଳି ଭାବରେ ମଧ୍ୟ ଯାହାକି ଗୁରୁଶୁଦ୍ଧି ଅଛି। ଏ ଘାତବାର କର୍କଟ ରାଶିର, ଘାତ ତିଥି କର୍କଟ ମିଥୁନ ରାଶିର, ପୁଷ୍କର ଦୋଷ ଆଜି ପାଇଁ 2 ପାଦ ରହିଛି। ଏତତ ବ୍ୟତୀତ 7:28 ପରେ 1 ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯେଉଁମାନଙ୍କର ଆଜି କରିବେ ସେମାନେ ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ, କାରଣ ପୂର୍ବରୁ କହୁଥିଲି ଯାହାକି ଚମ୍ପକ ଦ୍ୱାଦଶୀ ଯଦି ଚ ଶ୍ରୀମନ୍ଦିରରେ ପାଳନ ହେଉଛି, ତଥାପି ଅନ୍ୟତ୍ର ହେଉଛନ୍ତି ତ୍ରୟୋଦଶୀ ଭୋଗ ହେଇଯାଉଛି ଯେହେତୁ ଶ୍ରାଦ୍ଧ କାଳକୁ, ତେଣୁ ସମସ୍ତେ ଶ୍ରାଦ୍ଧ ମଧ୍ୟ ଆଜି ତ୍ରୟୋଦଶୀର ଯେଉଁମାନଙ୍କର ଶ୍ରାଦ୍ଧ ସେମାନେ ଆଜି କରିବେ ତ୍ରୟୋଦଶୀର ଶ୍ରାଦ୍ଧ। ଏତତ ବ୍ୟତୀତ ନିଷିଦ୍ଧ ଖାଦ୍ୟ କହିଲେ ପୋଇ, ମସୁର ଡାଲି ଏସବୁ ଖାଇବାକୁ ମନା କରାଯାଇଛି। 7:28 ପରେ ବାଇଗଣ ନାସ୍ତି ଖାଇବା। ଏତତ ବ୍ୟତୀତ ଆଜି ମଧ୍ୟ ଅନେକ ପ୍ରକାରର ହେଉଛନ୍ତି ସ୍ଥଳ ବିଶେଷରେ ଶୁଭକର୍ମ ରହିଛି। କାଳବେଳା ରାହୁକାଳ କହିଲେ ଦିନ 11:48ରୁ ଯାହାକି ହେଉଛନ୍ତି 1:27 ପର୍ଯ୍ୟନ୍ତ ରାହୁକାଳ। କାଳବେଳା 8:30 ଠାରୁ 10:09 ପର୍ଯ୍ୟନ୍ତ ଏ ସମୟ ଗୁଡ଼ିକ ଟିକେ ଠିକ୍ ନଥାଏ। ତେବେ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଠି ବେଳ କାଳ ଭଲ ମନ୍ଦ ସବୁ ଜଗନ୍ନାଥଙ୍କ ପାଖରେ। ଯେତେବେଳେ ଭଗବାନଙ୍କ ପାଖରେ ଭକ୍ତ ଆସିକିରି ସମର୍ପିତ ହେଇଯାଆନ୍ତି, ଆଜି ଚାରିଆଡ଼ୁ ତ ଭକ୍ତମାନେ ନିଶ୍ଚିତ ଭାବରେ ଆସିବେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଚମ୍ପକ ଦ୍ୱାଦଶୀ ଆଜି ଲୀଳା। ତେଣୁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସଦା ଚଞ୍ଚଳ, ଯାହାକି କୁହାଯାଏ। ପ୍ରଭୁଙ୍କର ଶ୍ରୀକ୍ଷେତ୍ର ଏବେ ବି ମଧ୍ୟ ଚଳଚଞ୍ଚଳ, ଯେହେତୁ ଚାରିଦ୍ୱାର ଖୋଲିଛି ଭକ୍ତମାନଙ୍କ ପାଇଁ। କାରଣ ଚାରିଦ୍ୱାର ତ ଖୋଲା ଥିଲା, ତେବେ ଭକ୍ତମାନଙ୍କ ପାଇଁ ଚାରିଦ୍ୱାର ହେଉଛନ୍ତି ପ୍ରବେଶ କରାଗଲା। ଇଏ ହେଉଛି ପୂର୍ବକରୁ ଯାହା ଥିଲା ତାହା ପୁଣି କରାଯାଇଛି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କୁ ନତମସ୍ତକ ହୋଇ ପ୍ରଣାମ କରୁଛନ୍ତି ଭକ୍ତମାନେ। ମହାପ୍ରଭୁଙ୍କର ହେଉଛନ୍ତି ପ୍ରଣାମ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କୃପା ଭିକ୍ଷା ପୂର୍ବକ ଭକ୍ତମାନେ ଯାହାକି ହେଉଛନ୍ତି ଶ୍ରୀକ୍ଷେତ୍ରରୁ ପ୍ରସ୍ଥାନ କରିବେ। ଅନେକ ଭକ୍ତମାନେ ଯେଉଁ ଆସିଥିଲେ, ସେମାନେ ମଧ୍ୟ କାଲିଠାରୁ ଶ୍ରୀକ୍ଷେତ୍ରରେ ଅଛନ୍ତି। ତେଣୁ ହେଉଛନ୍ତି ବିଳମ୍ବିତ ରାତ୍ରରେ ମହାପ୍ରଭୁଙ୍କୁ କିଏ ଦର୍ଶନ କରି ଯାଇଛନ୍ତି, କିଏ ପ୍ରାତଃକାଳରୁ ପୁନର୍ବାର ପୁଣି ଆସିଲେଣି। ତେଣୁ ଏଇ ପ୍ରକାରର ଲୀଳା ଲାଗିଛି ଭଗବାନଙ୍କର ଦର୍ଶନ। କାରଣ ଅନେକ ସ୍ଥାନରୁ ଭକ୍ତମାନେ ଆସନ୍ତି, କିଏ ହାତ ଯୋଡ଼ି ମୁଣ୍ଡିଆ ମାରି ମହାପ୍ରଭୁଙ୍କର ସେ ନୀଳଚକ୍ରକୁ ଏବଂ ଆପଣମାନେ ଦେଖୁଛନ୍ତି ଯେଉଁ ଅରୁଣ ସ୍ତମ୍ଭ ଧର୍ମଦ୍ୱାରରେ ଛିଡ଼ା ହେଇଛନ୍ତି, ଅରୁଣ ସ୍ତମ୍ଭ ଧର୍ମ ସ୍ୱରୂପରେ ଅରୁଣ ଯୋଡ଼ ହସ୍ତରେ ବିରାଜମାନ ଉର୍ଦ୍ଧ୍ୱ ଦେଶରେ, ଯାହାକି ମୂଳ ପ୍ରଦେଶରେ ଅନେକ ସ୍ଥପତିମାନଙ୍କର ଚାରୁ କଳାକୁ ଦେଖିଲେ ପ୍ରକୃତରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ଏଠି ହେଉଛି ନତମସ୍ତକ ମନୁଷ୍ୟ ହେଇଯାଏ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏବେ ବି ମଧ୍ୟ ସେଇ ସିଂହଦ୍ୱାରର ଅପୂର୍ବ ଦୃଶ୍ୟ, ଯାହାକି ଅରୁଣ ସ୍ତମ୍ଭକୁ ପ୍ରଣାମ କରି ଭକ୍ତଟିଏ ଆଣି ମୁଣ୍ଡରେ ମାରି ଦେଉଛନ୍ତି। କାରଣ ଇଏ ହେଉଛନ୍ତି ଆମର ଗୋଟିଏ ଭାବାବେଗର କଥା, ଭକ୍ତିର କଥା, ସମର୍ପଣ ଭାବର କଥା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପୁରୁଷୋତ୍ତମ କ୍ଷେତ୍ର ଅନନ୍ୟ କ୍ଷେତ୍ର, ଏ ଅନନ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେତେ ସବୁ ନୀତିକାନ୍ତି ଥିଲେ ମଧ୍ୟ ଭକ୍ତଟିଏ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସେ, ସେ ମହାପ୍ରଭୁଙ୍କର ନୀତି କ'ଣ ବା ଜାଣିଛି? ସମସ୍ତେ ମହାପ୍ରଭୁଙ୍କର ନୀତିକାନ୍ତି ଜାଣିପାରିବେ ନାହିଁ। କେବଳ ଶ୍ରୀକ୍ଷେତ୍ରରେ ପହଞ୍ଚି ପ୍ରଭୁଙ୍କର ଟିକେ ଦର୍ଶନ ଭିକ୍ଷା କରନ୍ତି। କାରଣ ପ୍ରଭୁଙ୍କର ଦର୍ଶନଟି ଯଦି ଭକ୍ତର ହେଇଗଲା, ତାହେଲେ ସବୁ ହେଇଗଲା। ଭଗବାନ ଆଜି ସେଇ ସ୍ୱତନ୍ତ୍ର ଯିଏକି ବର କନ୍ୟା ହେଇ ସୁନ୍ଦର ବେଶରେ ବିଭାର ହେଇ ବସିଛନ୍ତି, ଯାହାକି ଯଦି ଆମେ ଦେଖିବା ମହାପ୍ରଭୁଙ୍କୁ ଯେଉଁମାନେ ଦର୍ଶନ କରୁଛନ୍ତି, ଅପୂର୍ବ ସ୍ୱରୂପ ଭଗବାନ। ଚାରୁ କଣ୍ଠେ ସୋହେ ମୁକୁତା କନକ, କଣ୍ଠି ମିଶାମିଶି ବନମାଳ, ପ୍ରଭୁ କୌସ୍ତୁଭମଣି ଗୁରୁ ତାର ଜିଣି, ଅନୁପମର ତରଙ୍ଗ କୂଳ। ଭଗବାନ କୋଟି ବ୍ରହ୍ମାଣ୍ଡର ଦେବତା, ଯିଏ ହେଉଛନ୍ତି ନୀଳାଦ୍ରିନାଥଙ୍କର ପୁଣି ହେଉଛନ୍ତି ବିବାହ ଉତ୍ସବ ନାଇଁ, ଏ କମ କଥା ନୁହଁ। ମତ କରିବର କରକୁ ନିନ୍ଦଇ ବୃଷାଳ ନଳିନ ବାହୁବେନି, କିରୀଟି ବାହୁଟି ମୁଦ୍ରିକା ଅଙ୍ଗୁଷ୍ଠି, ଅଶେଷ ଶୋଭା ମୁରଲି ଘେନି। ଦେବାଧି ଦେବରାଜ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସର୍ବ ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଦେବତା। ସେଥିପାଇଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ହେଉଛନ୍ତି ଭକ୍ତଟିଏ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଶ୍ରୀକ୍ଷେତ୍ରକୁ ବହୁ ଆଶା ବିଶ୍ୱାସ ନେଇ ଆସିଥାଏ ଏବଂ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କଲେ ମହାପ୍ରଭୁଙ୍କୁ କହିବା ପୂର୍ବରୁ ଭକ୍ତର ପାଟି ଚୁପ୍ ହୋଇଯାଏ। ତା କାରଣ ହେଉଛି କ'ଣ ବ୍ରହ୍ମଙ୍କୁ ସେ କହିବ, ବ୍ରହ୍ମଙ୍କୁ କ'ଣ ବା ନ ଜଣା ଅଛି। ସବେତି ବେଦ୍ୟମ ନଚ ତସ୍ୟାତି ବେତା ତମାହୁରଗ୍ରମ ପୁରୁଷ ମହାନ୍ତମ। ଯିଏ ସମସ୍ତଙ୍କ କଥା ଏକକାଳୀନ ବୁଝିପାରନ୍ତି, ସେ ହେଉଛନ୍ତି ଦେବାଧି ଦେବରାଜ ମଣିମା। ସେଥିପାଇଁ ଆପଣମାନେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଭକ୍ତ, ଖାଲି ଆଜି ଯେଉଁ ଭକ୍ତ ଆସିଛନ୍ତି ତା ନୁହଁ, ପ୍ରତ୍ୟେକ ଭକ୍ତ ଯିଏ ଯେଉଁଦିନ ଆସୁଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଡୋରି ଲାଗିଲେ କ୍ଷେତ୍ରକୁ ଭକ୍ତଟିଏ ଆସେ ଏବଂ ମହାପ୍ରଭୁଙ୍କର କୃପାରେ ଦର୍ଶନ କରି ଭକ୍ତଟି ହେଉଛନ୍ତି ପ୍ରସ୍ଥାନ କରିଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଆପଣମାନେ ଦେଖୁଛନ୍ତି, ଚତୁର୍ଦ୍ୱାରରେ ପୁଷ୍ପର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ସମ୍ଭାର। ତାର କାରଣ ହେଉଛି ଚମ୍ପକ ଦ୍ୱାଦଶୀ। ଗତକାଲି ପ୍ରଭୁଙ୍କର ବିବାହ ଉତ୍ସବ ହୋଇଥିଲା, ଆଜି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁ ପରିକ୍ରମା କରିବେ। କାରଣ ବଡ଼ଦାଣ୍ଡକୁ ଆସିବେ, ଶ୍ରୀନରକୁ ଯିବେ, ସାଇ ଭିତରକୁ ଯିବେ, ଯମେଶ୍ୱର ମହାପ୍ରଭୁ ହରିହରାତ୍ମକ ବିଗ୍ରହ, ଯାହାଙ୍କର ପାଖରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଆଜି ରହିଛି। ତେଣୁ ଏଇ ଯେଉଁ ବିରଳ ବ୍ୟବସ୍ଥା, ଏ ଯେଉଁ ହେଉଛନ୍ତି ମହାନ ପରମ୍ପରା, ଏସବୁ ବୈକୁଣ୍ଠର ପରମ୍ପରା। ଅନେକ ସ୍ଥାନରେ ଆପଣମାନେ ଦେଖୁଛନ୍ତି ପ୍ରାତଃକାଳରୁ ଭକ୍ତମାନେ ମଧ୍ୟ ଆସି ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ କରୁଛନ୍ତି। ଶ୍ରୀକ୍ଷେତ୍ରକୁ ଅନେକ ସ୍ଥାନରୁ ଭଜନ ମଣ୍ଡଳୀ ଏବଂ ହେଉଛନ୍ତି କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଥାଏ। ଏତତ ବ୍ୟତୀତ ଆହୁରି ମଧ୍ୟ କିଛି ଭକ୍ତମାନେ ସକାଳୁ ଆସି ମହାପ୍ରଭୁଙ୍କର ସିଂହଦ୍ୱାରରେ ଭଜନ କୀର୍ତ୍ତନ କରନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଭଜନ କୀର୍ତ୍ତନ ଚାଲିଛି। କାରଣ ଯଦି ଚ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶରେ ଭଜନ କୀର୍ତ୍ତନ ହେଉଛି, ତଥାପି ଆମେ ଯେହେତୁ ହେଉଛନ୍ତି କ୍ୟାମେରା ଭିତରକୁ ଯାଇପାରୁନାହିଁ, ତେଣୁ ଆମେ ତାକୁ ହେଉଛନ୍ତି ଚିତ୍ର ଉତ୍ତୋଳନ କରି ଦେଖାଇ ପାରୁନାହୁଁ। କିନ୍ତୁ ଶ୍ରୀ ସିଂହଦ୍ୱାର ଠାରୁ ବା ହେଉଛନ୍ତି ପ୍ରାୟତଃ ସବୁ ଦୃଶ୍ୟକୁ ଆମେ 22 ପାବଚ୍ଛ ଠାରୁ ମହାପ୍ରଭୁଙ୍କର ଆପଣମାନଙ୍କୁ ଦେଖାଇ ପାରୁଛୁ। ତେଣୁ ପ୍ରାତଃକାଳ ପତିତ ପାବନ ନାରାୟଣଙ୍କର ଭବ୍ୟ ଦର୍ଶନ, ଯାହାକି ପ୍ରଭୁ ହେଉଛନ୍ତି ଅବକାଶ ନୀତି ଅନୁଷ୍ଠିତ ହେବ। ଅନ୍ତର୍ପ୍ରଦେଶ ମଧ୍ୟରେ ଭଗବାନଙ୍କର ମଧ୍ୟ ସେଇ ଅବକାଶ ନୀତି, ଯେଉଁ ନୀତିକୁ ହେଉଛି ବାସ୍ତବ ମନୁଷ୍ୟ ଦର୍ଶନ କଲେ କୃତାର୍ଥୋହମ କୃତାର୍ଥୋହମ। ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତ ଯେତେବେଳେ ଆସେ, ଠାକୁରଙ୍କୁ ଆସି ଡାକିଦିଏ ସିଂହଦ୍ୱାରରେ, କାରଣ ସିଏ ଯୁଗ ଯୁଗ ଧରି ସେ ଦ୍ୱାପର ଯୁଗରେ ଯେଉଁ ଲୀଳା କରିଥିଲେ, ଆଜି ମଧ୍ୟ ସେଇ ଲୀଳା କରୁଛନ୍ତି। ସେଥିପାଇଁ ଭକ୍ତ କହେ, ଆହେ ଗୋପୀନାଥ ଓ ନାଥ ନାଥ, ଆହେ ଆତଙ୍କ ନାଶନ, ଆହା ଶରଣ ରକ୍ଷଣ ଆହେ ଦୀନ ଜନ ବନ୍ଧୁ କଷ୍ଟ ନିବାରଣ। ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ସଦାସର୍ବଦା ଠାକୁରଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେଣୁ ପ୍ରଭୁଙ୍କର ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି, ଇଏ ହେଉଛି ଏଇଭଳି ମହାନ ସମୟ, ପବିତ୍ର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଅରକ୍ଷ ରକ୍ଷକ। ତା କିଏ କେଉଁ ପ୍ରକାରରେ ସ୍ତୁତି କରୁଛି ଆପଣମାନେ ଦେଖୁଛନ୍ତି। କିଏ ଆନନ୍ଦରେ ହାତ ଯୋଡ଼ୁଛି ତ କିଏ ଜୟ ଜଗନ୍ନାଥ କହି ବି ହେଉଛନ୍ତି ଶ୍ରୀମନ୍ଦିରକୁ ଚାଲିଲାଣି। ଆଉ କିଏ ବଡ଼ ଦାଣ୍ଡରେ ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଦର୍ଶନ କରି କହୁଛି, ପ୍ରଭୁ ମୁଁ ଏଇଠି ଦେଖି ସାରିଲାଣି। କାରଣ ଅରକ୍ଷ ରକ୍ଷକ ଆହେ ମହାବାହୁ ଅପକ୍ଷ ପକ୍ଷ ଗୋ ସାଇଁ, ଅପରାଧ ଭଞ୍ଜନ ଆହେ ଅନ୍ତର୍ଯାମୀ ଜଗନ୍ନାଥ ଭାବ ଗ୍ରାହୀ। ହେ ଅରକ୍ଷ ରକ୍ଷକ, ହେ ଅକୃତକର୍ତ୍ତା, ହେ ଅମୃତମତା, ଏ ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମ ପଲାଶ ଲୋଚନ, ସଚ୍ଚିଦାନନ୍ଦ ଭଗବାନ ଶ୍ରୀ ଶ୍ରୀ ବଳିୟାର ଭୁଜ ଶ୍ରୀପାଦ ପଦ୍ମରେ ଭକ୍ତ ଆସି ସମର୍ପିତ ହେଇଯାଏ। ଏଇଥିପାଇଁ ତ ହେଉଛି ସିଂହଦ୍ୱାର, କାରଣ ସିଂହ ବୀରତ୍ୱର ପ୍ରତୀକ। ତେଣୁ ଭଗବାନ ହେଉଛନ୍ତି ନୀଳାଦ୍ରି ସିଂହ, ଦ୍ୱାର ରହିଲା ସିଂହଦ୍ୱାର, ପ୍ରଭୁ ହେଲେ ହେଉଛନ୍ତି ନୀଳାଦ୍ରି ସିଂହ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ବିଜେ କାହାଳି ବାଜିଯାଏ ପ୍ରତ୍ୟେକ ଯାତ୍ରାରେ ନୀଳାଦ୍ରି କନ୍ଦର ପୋଖରିଆ ଗର୍ଭଗୃହରୁ ନୀଳାଦ୍ରିନାଥଙ୍କର ସେ ବିଜେ ବିଗ୍ରହ ଆସନ୍ତୁ ବା ହେଉଛନ୍ତି କୌଣସି ଚତୁର୍ଦ୍ଧା ବିଗ୍ରହ ରଥଯାତ୍ରାରେ ଆସନ୍ତୁ, ଆଉ କୌଣସି ସର୍ବମଙ୍ଗଳକୁ ମଙ୍ଗଳମୟ କରିଲା ବାଲା ହେଲେ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ପ୍ରତ୍ୟେକ ଯାତ୍ରା ସମୟରେ ପ୍ରଭୁଙ୍କର ମଧ୍ୟ ମଙ୍ଗଳାର୍ପଣର ବ୍ୟବସ୍ଥା ଥାଏ। କାରଣ ମହାପ୍ରଭୁ ନିଜେ ଯେତେବେଳେ ବାହାରିବେ, ମଙ୍ଗଳାର୍ପଣ ନହେଲେ ମହାପ୍ରଭୁ ଘର ଛାଡ଼ନ୍ତି ନାହିଁ। ସେଥିପାଇଁ ଗଜପତି ମହାରାଜଙ୍କର ପରମ୍ପରାରେ ମଧ୍ୟ ମଙ୍ଗଳାର୍ପଣ ବ୍ୟବସ୍ଥା ଅଛି। ତେବେ ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଅପୂର୍ବ ସମୟ। ଆମର ଜୟ ଜଗନ୍ନାଥ ଟିଭିର ମଧ୍ୟ ବିଶେଷ ସୂଚନା ଆପଣମାନେ ଦେଖୁଛନ୍ତି, ସିଂହଦ୍ୱାରରେ ଭକ୍ତମାନେ କିଏ କେମିତି ଯୋଡ଼ ହସ୍ତରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି।
ଏବଂ ଆଉ ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାର ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ଗୋଟିଏ ସୂଚନା, ଯାହାକି ମହାପ୍ରଭୁଙ୍କର ଆଉ ମାତ୍ର 19 ଦିନର ଅପେକ୍ଷା ରହିଲା। ଶ୍ରୀ ଜଗନ୍ନାଥଙ୍କର ହେଉଛନ୍ତି ବିଶେଷ ଭୁବନ ମୋହନ ପ୍ରସିଦ୍ଧ ଶ୍ରୀଗୁଣ୍ଡିଚା ଯାତ୍ରା, ଯାହା ରଥଯାତ୍ରା। ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ଆସନ୍ତି, ଯେଉଁମାନେ ଘରେ ରହି ମହାପ୍ରଭୁଙ୍କର ରଥଯାତ୍ରା ଦର୍ଶନ କରନ୍ତି। ଆମର ଜୟ ଜଗନ୍ନାଥ ଟିଭିରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭଗବାନଙ୍କର ରଥଯାତ୍ରା ସିଧା ପ୍ରସାରଣ କରାଯିବ। ଆପଣମାନେ ଘରେ ରହି ମହାପ୍ରଭୁଙ୍କର ସିଧା ପ୍ରସାରଣ ଦେଖିପାରିବେ ରଥଯାତ୍ରାର। ଏତଦ ବ୍ୟତୀତ ଆଜି ମଧ୍ୟ ଆଉ ଗୋଟିଏ ସୂଚନା, ବିଶେଷ ଭାବରେ ଚମ୍ପକ ଦ୍ୱାଦଶୀ ଶ୍ରୀମନ୍ଦିରରେ, ଯଦି ଅନ୍ୟତ୍ର ତ୍ରୟୋଦଶୀ ତିଥି ଭୋଗ ହେଉଛି, କିନ୍ତୁ ଚମ୍ପକ ଦ୍ୱାଦଶୀ ହେଉଛି ଶ୍ରୀମନ୍ଦିରରେ ପାଳିତ ହେବ। ତେଣୁ ଅନେକ ପ୍ରକାର ରୀତିନୀତି ମହାପ୍ରଭୁ ସ୍ୱତନ୍ତ୍ର ଜଗନ୍ନାଥଙ୍କ ଠାରୁ ଆଜ୍ଞା ମାଳ ପାଇ ବରକନ୍ୟା ସ୍ୱରୂପରେ ମଦନମୋହନ ଲକ୍ଷ୍ମୀ ଏବଂ ହେଉଛନ୍ତି ମଦନମୋହନ ଶ୍ରୀନଗରକୁ ବିଜେ କରିବେ। ଗୁଆଲି ଯାତ୍ରା ଯାହାକୁ କୁହାଯାଏ, ଆଜି ରାତ୍ରରେ ମଧ୍ୟ ଅନୁଷ୍ଠିତ ହେବ। ଭବ୍ୟ ପ୍ରଭୁଙ୍କର ସେଇ ଗୁଆଲି ଯାତ୍ରାକୁ ଆମର ଯିଏକି ହେଉଛନ୍ତି ସମସ୍ତ ଦର୍ଶକ ବନ୍ଧୁମାନେ ଘରେ ମଧ୍ୟ ଦେଖିପାରିବେ। ଆମର ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କରାଯିବ। ଏତତ ବ୍ୟତୀତ ଘରେ ବସି ଆପଣମାନେ ଟିଭି ପରଦାରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ, ଅବକାଶ ଏବଂ ବେଶ ଶୃଙ୍ଗାର ପତିତ ପାବନ ନାରାୟଣଙ୍କର, ଏତତ ବ୍ୟତୀତ ଅନ୍ୟାନ୍ୟ ରୀତିନୀତି ଯାନି ଯାତ୍ରା ବର୍ଷ ସାରା ସବୁ ଦେଖୁଛନ୍ତି। ଯଦି କୌଣସି ଭକ୍ତ ଦର୍ଶକ ବନ୍ଧୁ ଜୟ ଜଗନ୍ନାଥ ଟିଭି ଦେଖିପାରୁନାହାନ୍ତି, ତେବେ ମଧ୍ୟ ଆପଣଙ୍କର ନିକଟସ୍ଥ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଘରକୁ ଆଣି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସିଧା ପ୍ରସାରଣ ହେଉଥିବା ଯାନିଯାତ୍ରାର ହେଉଛନ୍ତି ଦେଖିବାର ସୁଯୋଗ ନିଅନ୍ତୁ। ଏତଦ ବ୍ୟତୀତ ଆଉ ଗୋଟିଏ ସୂଚନା, ଏଇ ମାସ 22 ତାରିଖ ଆପଣମାନେ ହେଉଛନ୍ତି ମହାପ୍ରଭୁଙ୍କର ସ୍ନାନ ଯାତ୍ରା, ଯାହାକୁ ଦେବସ୍ନାନ ଯାତ୍ରା ଭାବରେ ଆମେ ହେଉଛି ଜାଣିଛେ। ଭୁବନ ମୋହନ ପ୍ରସିଦ୍ଧ ଦେବସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଭୋର 4ଟାରୁ କରାଯିବ। ଆପଣମାନେ ବିନା ବିଜ୍ଞାପନ ବିରତିରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସ୍ନାନ ଯାତ୍ରାର ମଧ୍ୟ ସିଧା ପ୍ରସାରଣ ଦେଖିବେ। ଇଏ ହେଉଛି ସୂଚନା। ଏତତ ବ୍ୟତୀତ ପ୍ରସିଦ୍ଧ ଦିନ ଚମ୍ପକ ଦ୍ୱାଦଶୀ, ତେଣୁ ଶ୍ରୀକ୍ଷେତ୍ରରେ ଚମ୍ପକ ଦ୍ୱାଦଶୀ, ଅନ୍ୟତ୍ର ହେଉଛନ୍ତି ତ୍ରୟୋଦଶୀ। କାରଣ ଯେଉଁମାନଙ୍କର ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଏସବୁ କରାଯିବାର ବିଧି ରହିଛି, ତାଙ୍କର ତ୍ରୟୋଦଶୀ ସଂଯୁକ୍ତ ହେବେ। କାରଣ ଯେହେତୁ ତ୍ରୟୋଦଶୀର ଶ୍ରାଦ୍ଧ ଆଜି ରହୁଛି, ତେଣୁ ଦ୍ୱାଦଶୀ ସଂଯୁକ୍ତ ତ୍ରୟୋଦଶୀ ତିଥି ସକାଳୁ ରହିଲା ଦ୍ୱାଦଶୀ। ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଉଦୟ ପର୍ବରେ ହୁଏ, କାରଣ କାଳ ନିର୍ଣ୍ଣୟର ବ୍ୟବସ୍ଥା ସବୁ ଅଛି। କେଉଁ ଯାତ୍ରା କେତେବେଳେ ହେବା କଥା ଧର୍ମଶାସ୍ତ୍ର ଅନୁସାରେ, ଯେଉଁ ଯାହା ରାତ୍ରର ଯାତ୍ରା ସେ ରାତ୍ର ତିଥିକି କରାଯାଏ, ଦିନ ଯାତ୍ରା ଦିନ ତିଥିରେ କରାଯିବା କଥା। ଏଇଭଳି ଭାବରେ ସବୁ ବିଧି ବ୍ୟବସ୍ଥା ରହିଛି। ସେଥିପାଇଁ ଶ୍ରୀମନ୍ଦିରରେ ହେଉଛନ୍ତି ଚମ୍ପକ ଦ୍ୱାଦଶୀ ନୀତି ଅନୁଷ୍ଠିତ ହେବ। ଏତତ ବ୍ୟତୀତ ଅନ୍ୟତ୍ର ଦେଶରେ ଆମର ତ୍ରୟୋଦଶୀ ମଧ୍ୟ ଭୋଗ ଯେହେତୁ ହେଉଛି, ଘରମାନଙ୍କରେ ତ୍ରୟୋଦଶୀର ଶ୍ରାଦ୍ଧ ଯେଉଁମାନଙ୍କର ଅଛି ସେମାନେ ଶ୍ରାଦ୍ଧ ବି କରିବେ। ତର୍ପଣ ଶ୍ରାଦ୍ଧ ଇତ୍ୟାଦି ପିତୃପୁରୁଷମାନଙ୍କର ଉଦ୍ଧାର ପାଇଁ, ପିତୃପୁରୁଷମାନେ ଆଶୀର୍ବାଦ କରିବା ପାଇଁ ମଧ୍ୟ ଏ ଦୁଇଟା କଥା। କାରଣ ପିତୃଙ୍କୁ ଉଦ୍ଧାର ଆମେ କଲେ ସିଏ ମଧ୍ୟ ଆମକୁ ଆଶୀର୍ବାଦ କରିବେ। ତେଣୁ ସେ ଦୃଷ୍ଟିରୁ ହେଉଛନ୍ତି ଶ୍ରାଦ୍ଧ ତର୍ପଣ ଇତ୍ୟାଦି ମଧ୍ୟ କରାଯାଇଥାଏ। ଯାହା ହେଉ, ଶ୍ରୀକ୍ଷେତ୍ର ଏବେ ବି ମଧ୍ୟ ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଗହଳି ଲାଗିଛି। ଚାରିଆଡ଼ୁ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ଠାକୁରଙ୍କର ବଡ଼ ହେଉଛନ୍ତି ଗୋଟିଏ ଅପୂର୍ବ ସମୟ। ପ୍ରାତଃ ସମୟଟି ସବୁଠାରୁ ହେଉଛନ୍ତି ପ୍ରଶସ୍ତ କାଳ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ପ୍ରତ୍ୟେକ ସ୍ଥାନରୁ ଆସିଛନ୍ତି। ଯେଉଁ ମହାପ୍ରଭୁ ଯୁଗ ଯୁଗ ଧରି ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ, ସତ୍ୟ ଯୁଗରେ ଲୀଳା କରିଛନ୍ତି, କେତେ ହେଉଛନ୍ତି ଅସୁରକୁ ମାରିଛନ୍ତି, କେତେ ହେଉଛି ସାଧୁ ସନ୍ଥଙ୍କ ଠାରୁ ଋଷିମୁନିମାନଙ୍କର ପାଖରେ ତାଙ୍କୁ ହେଉଛନ୍ତି ରକ୍ଷା କରିଛନ୍ତି। କାରଣ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍ ତେଣୁ ସେଇ ଦ୍ୱାପର ଯୁଗର ଲୀଳାକୁ ମହାପ୍ରଭୁ ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରରେ କରୁଛନ୍ତି। ଚମ୍ପକ ଦ୍ୱାଦଶୀ ଲୀଳା ପ୍ରଭୁଙ୍କର ଶ୍ରୀକୃଷ୍ଣ ସ୍ୱରୂପରେ ଯେତେବେଳେ ରୁକ୍ମିଣୀକୁ ବିବାହ କରିଥିଲେ ଦ୍ୱାପର ଯୁଗରେ, ସେ ଲୀଳାର ଆଜି ମଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପରିକ୍ରମା କରିବେ, ଯାହାକି ଶ୍ରୀନଗରକୁ ଯିବେ। ଭଗବାନ ଶ୍ରୀ ସ୍ୱତନ୍ତ୍ର ଯିଏକି ହେଉଛନ୍ତି ହରିହରାତ୍ମକ ଦେବତା, ଯାହାଙ୍କୁ ଆମେ ହରିହର ଉପାସନା ମଧ୍ୟରେ ଯମନିକ ତୀର୍ଥ ଏବଂ ଗୌଡ଼ବାଡ଼ ସାହି ସ୍ୱତନ୍ତ୍ର ଭାବରେ ପ୍ରାଚୀନ ସାତ ସାହି ଅନ୍ତର୍ଗତ ସେ ପ୍ରସିଦ୍ଧ ସ୍ଥାନରେ ଭଗବାନ ଯମେଶ୍ୱର ମହାପ୍ରଭୁ ବିରାଜମାନ କରିଛନ୍ତି। ତାଙ୍କର ସେଇ ସ୍ଥାନକୁ ଗଲେ ପୁଣି ସେଠି ପଞ୍ଚୁଗ୍ରାସୀର ବ୍ୟବସ୍ଥା ରହିଛି। ତେଣୁ ଶ୍ରୀକ୍ଷେତ୍ରର ନୀତିକାନ୍ତି ଗୋଟେ ଅନନ୍ୟ। ଭଗବାନଙ୍କର କୀର୍ତ୍ତି ଯୁଗ ଯୁଗ ଧରି କେତେ ଅସୁରଙ୍କୁ ମାରିଛନ୍ତି, କେତେ ଅସୁରୁଣୀକୁ ମାରିଛନ୍ତି। ପୁତନା ଶକଟା ପ୍ରାଣହର ଆହେ, ଗୋପରେ ବିପଦ ହର ହରି, ତୃଣାବର୍ତ୍ତ ଉଡ଼ା ବାଛୁରୀ କଚଡ଼ା, କେଶୀ ପିଣ୍ଡ ମନ୍ଥା ଦଇତାରୀ, ପ୍ରଭୁ ବୃଷଭ ମର୍ଦନ ଆହେ ଜନାର୍ଦ୍ଦନ, ବାମ କରେ ଗିରି ବରଟେକା, ଅଘାସୁର ପୋଡ଼ା ଜାମଳା ଉପୁଡ଼ା, ବିନି ଫାଳ କଲ କରେ ବକା। ଦେବାଧି ଦେବରାଜ ମଣିମା, ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଅଘାସୁରକୁ ସେଇ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ତାକୁ ମଧ୍ୟ ହେଉଛନ୍ତି ବଦ୍ଧ କଲେ। ଜାମଳା ଅର୍ଜୁନ ଭଞ୍ଜନ ଲୀଳା ଅନୁଷ୍ଠିତ ହେଲା ଏବଂ ହାତରେ ବକାସୁରକୁ ମଧ୍ୟ ହେଉଛନ୍ତି ଚିରିକିରି ଦୁଇ ଫାଳ କରିଦେଲେ। ତେଣୁ ଏଭଳି ଯେଉଁ ଦେବତା ନା କେତେବେଳରେ କ'ଣ କରନ୍ତି ଜାଣି ହୁଏ ନାହିଁ। ସବୁ ହେଉଛନ୍ତି ତାଙ୍କର କୃପା ଯେ ସିଏ ଯାହାକୁ ଟିକିଏ ମଧ୍ୟ ଚାହିଁଦେବେ, ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବମ୍, ସେଥିପାଇଁ ପରା ତାଙ୍କର ନାଁ ଚିନ୍ତାମଣି। ସେ ପ୍ରତ୍ୟେକ ଜିନିଷ ଜାଣିପାରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁ ଟିକିଏ ସାମାନ୍ୟ କରୁଣା କରିଦେଲେ ମନୁଷ୍ୟ ନିଶ୍ଚିତ ଭାବରେ ଉଦ୍ଧାର ପାଇଯିବ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା, ଯେତେ ସବୁ ବିଧି ବ୍ୟବସ୍ଥା, ଯେତେ ସବୁ ରୀତିନୀତି, ଯେତେ ଯାହା ସେ କ୍ଷେତ୍ରରେ ଅଛି, ଏଭଳି ଆଉ ବ୍ୟବସ୍ଥା କେଉଁଠି ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଇଏ ଅନନ୍ୟ ଲୀଳା ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଅନନ୍ୟ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଭଲ ମନ୍ଦ ସବୁ ଅଛି, ତା ମଧ୍ୟରେ ପ୍ରଭୁଙ୍କର ଏ ବ୍ୟବସ୍ଥା ହେଉଛି ସ୍ୱତନ୍ତ୍ର। ତେଣୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁମାନେ ଏଠି ହେଉଛନ୍ତି ଆମେ ଆରାଧନା କରୁଛେ, କେଉଁ ଭକ୍ତ କେଉଁଠି ବି ଆରାଧନା କରୁଛି, କାରଣ ପ୍ରଭୁଙ୍କୁ ଯେଉଁ ସ୍ଥାନରେ ଡାକିଲେ ବି ସେ ଶୁଣିବେ, କାରଣ ସିଏ ସର୍ବଦ୍ରଷ୍ଟା, ସେ ସର୍ବସ୍ରଷ୍ଟା, ସେ ସର୍ବନିୟନ୍ତା। କେବଳ ଯେତେବେଳେ ଆମେ ତାଙ୍କର ଶରଣାଗତି ହେଇଯିବା, ଶରଣାପନ୍ନ ହେଇଯିବା, କାରଣ ଭଗବାନଙ୍କର ଥରେ ଶରଣାପନ୍ନ ହେଇଗଲେ ସେ ସବୁ କରନ୍ତି। ଯାଉ ଆଜି ବି ମଧ୍ୟ ମହାପ୍ରଭୁଙ୍କର ସେଇ ଅପୂର୍ବ ପ୍ରାତକାଳର ଆମର ସିଧା ପ୍ରସାରଣ ଧାରା ନିଶ୍ଚିତ ଭାବରେ ଯାହାକି ଜାରି ରହିବ। ସିଂହଦ୍ୱାରରେ ଭକ୍ତମାନେ ପ୍ରବେଶ କରୁଛନ୍ତି। ମୋର ବାଣୀକୁ ମୁଁ ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ନୀଳାଚଳରୁ ସିଧା ପ୍ରସାରଣ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।